ବାହାଘର ଚାଲିଥିଲା, ବନ୍ଧୁକ ଧରି ପଶିଲେ ମାତାଲ 7 ଯୁବକ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ବାବିଜୋର ଗାଁରୁ ଆସିଛି ଏଭଳି ଅଭିଯୋଗ। ବାହାଘରରେ ପାଟିତୁଣ୍ଡ କରିବା ସହିତ ବରକୁ ଖୋଜିଥିଲେ। କାହିଁକି ଏପରି କରିଥିଲେ ଜଣାପଡ଼ି ନଥିଲେ ବି ବର ଉପରେ ଆକ୍ରମଣ କରିବାକୁ ଆସିଥିବା ସନ୍ଦେହ କରାଯାଉଛି। ମାତାଲ ଯୁବକଙ୍କୁ କାବୁ କରିଥିଲେ ଗାଁ ଲୋକେ। ପୋଲିସ ମାତାଲ ଯୁବକଙ୍କୁ ଅଟକ ରଖିବା ସହିତ ବନ୍ଧୁକ ଜବତ କରିଛି। ତେବେ କିଏ ବରକୁ ଆକ୍ରମଣ କରିବାକୁ ସୁପାରି ଦେଇଛି, ଏନେଇ ତଦନ୍ତ ଜାରି ରହିଛି। ଗାଇବାହାଲ ଗାଁର ରାଜକୁମାର ପ୍ରଧାନ ବାବିଜୋର ଗାଁକୁ ବିବାହ କରିବାକୁ ଆସିଥିବା ବେଳେ ଏପରି ଘଟଣା ଘଟିଛି। ପୋଲିସର ତଦନ୍ତ ଜାରି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, କାହିଁକି ଏଭଳି ମାତାଲ ଯୁବକ ବନ୍ଧୁକ ଧରି ପଶି ଆସିଥିଲେ ଏବଂ ପୋଲିସ କ'ଣ ସୂଚନା ଦେଉଛି ପ୍ରାଥମିକ ସ୍ତରରେ?
ଦେଖନ୍ତୁ ଦୀପ୍ତି, ଯେତେବେଳେ ବାହାଘର ଚାଲିଥିଲା, ବାବିଜୋର ଗାଁରେ ବାହାଘର ଚାଲିଥିବା ବେଳେ ହଠାତ୍ ବନ୍ଧୁକ ଧରି ମାତାଲ ଅବସ୍ଥାରେ 7 ଜଣ ଯୁବକ ଆସିଲେ ଏବଂ ସିଧାସଳଖ ବାହାଘର ଯୋଉ ଜାଗାରେ ଚାଲିଥିଲା ସେଇ ଘରକୁ ପଶିବା ସହିତ ପାଟିତୁଣ୍ଡ କରିଥିଲେ ଏବଂ ବରକୁ ଖୋଜିଥିଲେ। ତ ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ସାଧାରଣ ଲୋକ, ଯୋଉମାନେ ଗାଁ ଲୋକ ଉପସ୍ଥିତ ଥିଲେ, ସେମାନେ ସମସ୍ତେ ଭୟଭୀତ ହୋଇଥିଲେ ଏବଂ ସେଇ 7 ଜଣ ମାତାଲ ଥିବା ଯୁବକଙ୍କୁ କାବୁ କରିଥିଲେ ଏବଂ ଦେଓଗାଁ ପୋଲିସକୁ ଖବର ଦେଇଥିଲେ। ପୋଲିସ ଯେତେବେଳେ 7 ଜଣ ଯୁବକଙ୍କୁ ଅଟକ ରଖିବା ସହିତ ତାଙ୍କଠାରୁ ବନ୍ଧୁକ ମଧ୍ୟ ଜବତ କରିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ପଚରା ଉଚରା କରିଥିଲା, ସେମାନେ କହିଥିଲେ ସେଇ 7 ଜଣଙ୍କୁ ଆଉ ଜଣେ ପଠେଇଛି, ଅର୍ଥାତ୍ କେଉଁଠି ନା କେଉଁଠି ସନ୍ଦେହ ହୋଇଥିଲା ସୁପାରି ଦିଆଯାଇଛି। ଏବଂ ପରବର୍ତ୍ତୀ ସମୟରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ କରି ବର୍ତ୍ତମାନ ଯିଏ ସୁପାରି ଦେଇଛି ବୋଲି ଯାହା ନାଁ ଧରିଛନ୍ତି ସେଇ ଅଭିଯୁକ୍ତ ପାଖକୁ ଧରିବା ପାଇଁ ଯାଇଛନ୍ତି ପୋଲିସର ସ୍ୱତନ୍ତ୍ର ଟିମ୍। ଅପରପକ୍ଷରେ ଯଦି ଦେଖିବା, ବଲାଙ୍ଗୀର ଏସଡିପିଓ ଦେଓଗାଁ ଥାନାରେ ଉପସ୍ଥିତ ଅଛନ୍ତି। ଘଟଣାର ତଦନ୍ତ ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟ ସୂଚନା ଆସିନାହିଁ କେଉଁଥିପାଇଁ କେଉଁ କାରଣରୁ ସେମାନେ ଆସିଲେ। କିନ୍ତୁ ପ୍ରାଥମିକ ତଦନ୍ତରୁ ଯେହେତୁ ସେଇ ମାତାଲ ଯୁବକ ମାନେ ଜଣଙ୍କ ନାଁ କହିସାରିଛନ୍ତି ସୁଶାନ୍ତ ବିଶ୍ୱାଳ ବୋଲି, ତ ପରବର୍ତ୍ତୀ ସମୟରେ ପୋଲିସ ସୁଶାନ୍ତ ବିଶ୍ୱାଳକୁ କାବୁ କରିବା ପାଇଁ ବର୍ତ୍ତମାନ ସ୍ୱତନ୍ତ୍ର ଟିମ୍ ଯାଇଛି ଏବଂ ତାକୁ ଯେତେବେଳେ ଅଟକ ରଖାଯିବ କିମ୍ବା ଗିରଫ କରାଯିବ କିମ୍ବା ତା ପାଖରେ ପୋଲିସ ପହଞ୍ଚି ସାରିବା ପରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏଇ ଘଟଣାର ସତ୍ୟତା ଜଣାପଡିବ। କିନ୍ତୁ ଯୋଉଭଳି ସ୍ଥିତି ଆସିଛି, ବାହାଘରକୁ 7 ଜଣ ମାତାଲ ଯୁବକ ବନ୍ଧୁକ ଧରି ପଶିବା ଏବଂ ପାଟିତୁଣ୍ଡ କରିବା, ବରକୁ ଖୋଜିବା, ଏଇ ଘଟଣା କେଉଁଠି ନା କେଉଁଠି ଗୋଟିଏ ପ୍ରକାର ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି।
ବିଲକୁଲ ଭୟର ବାତାବରଣ ସୃଷ୍ଟି କରିଛି ଏବଂ ପୋଲିସ ଏ ଦିଗରେ ସବିଶେଷ ତଦନ୍ତ ମଧ୍ୟ କରୁଛି। ଧନ୍ୟବାଦ ଆପଣଙ୍କୁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ସୂଚନାରେ।